ସଜନା ଛୁଇଁର ତରକାରୀ ତ ଆପଣମାନେ ବହୁତ ସାରା, କିନ୍ତୁ ଏମିତି ଚିଙ୍ଗୁଡି ମାଛ ଦେଇକି ବନେଇକି କେବେ ଖାଇଛନ୍ତି? ଟେଷ୍ଟ ଏତେ ସୁନ୍ଦର ଲାଗିବ ଯେ ପାଟିରୁ ଛାଡ଼ିବନି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସଜନା ଛୁଇଁ ଆଉ ଚିଙ୍ଗୁଡି ମାଛର ଗୋଟେ ଜବରଦସ୍ତ ରେସିପି ସେୟାର କରିଛି। ଭିଡିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ରେସିପି ବନେଇବାରେ ଯାହା ବି ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ମୁଁ ସେୟାର କରିଛି, ଆପଣମାନଙ୍କୁ ଏ ସୁପର ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇବାରେ ବହୁତ ସାହାଯ୍ୟ କରିବ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ କିଚେନକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସଜନା ଛୁଇଁରେ ଏମିତି ଗୋଟେ ରେସିପି ସେୟାର କରିବି, ଯୋଉଟା କି ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହବ, ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହବ। ତାପରେ ଏବେ ତ ସଜନା ଛୁଇଁର ସିଜନ ମଧ୍ୟ ଚାଲିଛି, ତ ଜମା ବି ଡେରି ନ କରିକି ଏଇ ରେସିପିଟିକୁ ଥରେ ଥରେ ବନେଇକି ଦେଖନ୍ତୁ। ସେଥିପାଇଁ ପ୍ରଥମେ ଏଠି କିଛି ଚିଙ୍ଗୁଡି ମାଛକୁ ପରିଷ୍କାର କରି ନେଇ ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ଗୋଟେ ସାଇଡରେ ରଖି ନେଇଛି। ଗ୍ୟାସରେ କଡେଇକୁ ବସେଇଥିଲି। କଡେଇ ଗରମ ହେବା ପରେ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେବା ପରେ ପ୍ରଥମେ ସେ ଚିଙ୍ଗୁଡି ମାଛକୁ ଦେଇକି କିଛି ସମୟ ଏଠି ଭାଜି ନେଇଛି। ଚିଙ୍ଗୁଡି ମାଛ ଭାଜିବା ସମୟରେ ଗୋଟେ ଛୋଟ ଟିପ୍ସ ମୁଁ ସେୟାର କରୁଛି। ଯେତେବେଳେ ବି ଚିଙ୍ଗୁଡି ମାଛ ଆପଣମାନେ ତରକାରୀ କରିବା ପାଇଁ ଭାଜୁଥିଲେ, ଚିଙ୍ଗୁଡି ମାଛକୁ ଜମା କଡ଼ା କଡ଼ା କରିକି ଭାଜନ୍ତୁନି। ଚିଙ୍ଗୁଡି ମାଛକୁ ଜଷ୍ଟ 70ରୁ 80% ଭାଜି ହେଇଯିବା ପରେ ତାକୁ କାଢି ନିଅନ୍ତୁ, ଯାହାଦ୍ୱାରା କି ରେସିପି ବନେଇଲେ ଚିଙ୍ଗୁଡି ମାଛ ଖାଇବା ପାଇଁ ବହୁତ ବଢିଆ ଲାଗିଥାଏ। ଚିଙ୍ଗୁଡି ମାଛ ଭାଜି ହେଇଯାଇଛି। ପ୍ଲେଟକୁ କାଢି ନେବା ପରେ ଏଇଠି ସଜନା ଛୁଇଁକୁ କାଟିକି ଦେଖେଇ ଦଉଛି। ଆଉ ଏଇଠି ମୁଁ ଯେମିତି ଆପଣମାନଙ୍କୁ କାଟିକି ଦେଖେଇଛି, ସେମିତି ମୁଁ ଛୁଇଁକୁ କାଟି ନେଇଛି। ଛୁଇଁକୁ କାଟିବା ସମୟରେ ଗୋଟେ ପାରୁ ଅଂଶ ବାହାରେ, ସେ ପାରୁଟା କାଟିଦେବା ଦ୍ୱାରା ଆମର ଛୁଇଁ ଖାଇବା ପାଇଁ ଭଲ ଲାଗିଥାଏ। ନହେଲେ ଛୁଇଁ ଖାଇଲା ବେଳେ ସେ ପାରୁଟା ପାଟିରେ ଲାଗିଥାଏ। ତ ଏଇଠି ମୁଁ ସେ ଛୁଇଁକୁ ସବୁ କାଟିକି ରେଡି କରି ନେଇଛି। ଏହିପରି ଭାବେ ସବୁ ଛୁଇଁକୁ ରେଡି କରି ନେବା ପରେ କଡ଼େଇରେ ମୁଁ କିଛି ସୋରିଷ ତେଲ ଦେଇଥିଲି। ସେ ଛୁଇଁ ଆଉ ଆଳୁକୁ କାଟିକି ପରିଷ୍କାର ଭାବରେ ଧୋଇ ନେଇ ସାରିବା ପରେ ସେ କଡ଼େଇରେ ମୁଁ ଡାଇରେକ୍ଟ ଦେଇ ଦେଇଥିଲି। ତାପରେ କିଛି ଲୁଣ ଆଉ ହଳଦୀ ଦେଇଥିଲି। ଲୁଣ ହଳଦୀକୁ ଦେଇକି ଛୁଇଁକୁ କିଛି ସମୟ ପାଇଁ ଏଠି ମୁଁ ଭାଜି ନେଇଛି। ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ ସ୍ଲୋ ଟୁ ମିଡିୟମ ରଖନ୍ତୁ ଆଉ ଛୁଇଁକୁ ଏପଟ ସେପଟ କରିକି ଏଠି ଦେଖିପାରୁଥିବେ, ଛୁଇଁ ଆଉ ଆଳୁ ଆମର କିଛି ପରିମାଣରେ ଭାଜି ହେଇଯାଇଛି। ଏବେ ମୁଁ ତାକୁ କାଢିକି ଗୋଟେ ପ୍ଲେଟକୁ ରଖିନେଇଛି। ସେ ସେମ୍ କଡ଼େଇରେ ପ୍ରଥମେ ମୁଁ ଏଠି କିଛି ଗୋଟା ଗରମ ମସଲା ଆଡ୍ କରି ନେଇଛି। ଗରମ ମସଲା କିଛି ସମୟ ଭାଜି ହେଇସାରିବା ପରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ୍ କରି ନେଇଛି। ପିଆଜ ଭାଜି ହେଇକି କଲର ଚେଞ୍ଜ ହେଇଯିବା ପରେ ମୁଁ କିଛି ଅଦା ରସୁଣ ପେଷ୍ଟ ମଧ୍ୟ ଆଡ୍ କରି ନେଇଛି। ପେଷ୍ଟକୁ ଦବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡିୟମ ରଖିଛି ଆଉ ଅଳ୍ପ ଆଞ୍ଚରେ ସେ ମସଲାକୁ ମୁଁ ଭଲ ଭାବରେ ଏଠି ମିଶେଇ ନେଇଛି। ଆଉ ଯେଉଁ ଅଦା ରସୁଣର ଯେଉଁ ଷ୍ଟ୍ରଙ୍ଗ ସ୍ମେଲଟା ଥାଏ, ସେ ଷ୍ଟ୍ରଙ୍ଗ ସ୍ମେଲ ଚାଲିଯାଇଛି ଆଉ ମସଲା ଆମର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ମସଲା ଆମର ଏଠି ବନିକି ପୁରା ରେଡି ହେଇଯାଇଛି। ଏବେ ମୁଁ ଚପ୍ କରିକି ରଖିଥିବା ଟମାଟୋକୁ ଆଡ୍ କରିଛି। ମୁଁ ଏଇଠି ଦୁଇଟା ଟମାଟୋ ଆଡ୍ କରିଥିଲି। ଟମାଟୋକୁ ଆଡ୍ କରିକି ଏଠି କିଛି ସମୟ ପାଇଁ ମସଲାକୁ ମଧ୍ୟ ମୁଁ ଏଠି ଭାଜି ନେଇଛି। ମସଲାକୁ କିଛି ସମୟ ଭାଜି ନେବା ପରେ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ମୁଁ କିଛି ଗୁଣ୍ଡ ମସଲା ଆଡ୍ କରିଥିଲି, ଯେମିତି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ସେ ସବୁକୁ ଦେଇକି କିଛି ସମୟ ଆଉଥରେ ମସଲାକୁ ଏଇଠି ମୁଁ କଷି ନେଇଛି। ମସଲାକୁ ଏଇଠି କିଛି ସମୟ କଷି ନେବା ପରେ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି, ମାନେ ତା ତେଲ ଏଇଠି ଉଠି ଆସିଲାଣି। ମୁଁ ଏଇଠି ଅଳ୍ପ କିଛି ପାଣି ଆଡ୍ କରି ନେଇଛି। ପାଣି ଆଡ୍ କରିକି ସେ ମସଲାକୁ ଆଉ ଥରେ କିଛି ସମୟ ପାଇଁ ମୁଁ ମିଶେଇ ନେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି, ତା ସହିତ ତେଲ ମଧ୍ୟ ଉପରୁ ଛାଡ଼ି ଆସିଲାଣି। ଏଇ ଷ୍ଟେପ୍ରେ ଆମେ ଭାଜିକି ରଖିଥିବା ଛୁଇଁ ଆଉ ଆଳୁକୁ ପ୍ରଥମେ ମୁଁ ଆଡ୍ କରି ନେଇଥିଲି। ଛୁଇଁ ଆଳୁକୁ 1ରୁ 2 ମିନିଟ୍ ଏମିତି ଭଲ ଭାବରେ ମିଶେଇ ନେଇ ସାରିବା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଠି ମୁଁ ଆଡ୍ କରି ନେଇଛି। ଚିଙ୍ଗୁଡ଼ି ମାଛକୁ ଦବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡିୟମ ହିଁ ଅଛି। ଲୋ ଟୁ ମିଡିୟମରେ ରଖିକି ସେ ମସଲାକୁ ଭଲ ଭାବରେ ମୁଁ ଚିଙ୍ଗୁଡ଼ି ସାଙ୍ଗରେ ଏମିତି କଷି ନେଇଥିଲି। ମାନେ 2ରୁ 3 ମିନିଟ୍ ମସଲାରେ ସେ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଏଠି କଷି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ମସଲା ମଧ୍ୟ ଚିଙ୍ଗୁଡ଼ି ମାଛରେ ଭଲ ଭାବରେ ଲାଗି ଆସିଲାଣି। ଏଇ ଷ୍ଟେପ୍ରେ ମୁଁ କଭର ଘୋଡ଼େଇକି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ମୁଁ 2ରୁ 3 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି, ମାନେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି ଆଉ ଚିଙ୍ଗୁଡ଼ି ମାଛ ଦେହରେ ହେଉ କିମ୍ବା ଛୁଇଁ ଦେହରେ ଭଲ ଭାବରେ ମସଲା ଆମର ଲାଗି ଆସିଲାଣି। ଏଇ ଷ୍ଟେପ୍ରେ ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ଆଉ ଏଇଠି ମୁଁ ଗୋଟିଏ ଗ୍ଲାସ୍ ପାଣି ଆଡ଼୍ କରିଛି। ଆଉ ଏଇ ତରକାରୀଟି ଭାତ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏ ତରକାରୀରେ ଅଳ୍ପ ଅଳ୍ପ ଝୋଳ ଥିଲେ ଖାଇବା ପାଇଁ ଭଲ ଲାଗେ। ତ ଆପଣ ଯେତିକି ଝୋଳ ବନେଇବାକୁ ଚାହାନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ଏଇଠି ଦେଖିପାରୁଥିବେ, ଝୋଳ ଆମର ଭଲ ଭାବରେ ଫୁଟି ଆସିଲାଣି। ତାକୁ କିଛି ସମୟ ଆଉ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି।
କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଦେଇଥାଏ। ଥରେ ଥରେ ଏହିପରି ଭାବେ ସଜନା ଛୁଇଁକୁ ବନେଇକି ଦେଖନ୍ତୁ, କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଆଉ ଏଇଠି ଦେଖିପାରୁଥିବେ, ଝୋଳ ଆମର ପୁରା କମି ଆସିଲାଣି, ମାନେ ଯେତିକି ଝୋଳ ବନେଇବାକୁ ଚାହୁଁଥିବେ ସେତିକି ଝୋଳ ହେଇ ଆସିବା ପରେ ମୁଁ କିଛି ଗରମ ମସଲା ଆଉ କିଛି ଚିକେନ ମସଲା ଆଡ୍ କରିଥିଲି, ଯାହାଦ୍ୱାରା କି ବାସ୍ନା ସହିତ ତା ସ୍ମେଲଟା ବହୁତ ବଢ଼ିଆ ଦବ। ତାପରେ ଅଳ୍ପ କିଛି ମୁଁ ଧଣିଆ ପତ୍ର ଆଡ୍ କରି ନେଇଥିଲି। ଗରମା ଗରମ ଏଇଠି ମୁଁ ସର୍ଭ କରି ନେଇଛି। ସଜନା ଛୁଇଁରେ ଏମିତିରେ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଥରେ ଥରେ ସଜନା ଛୁଇଁ ଚିଙ୍ଗୁଡ଼ି ମାଛର ଏଇ ରେସିପିଟିକୁ ବନେଇକି ଦେଖନ୍ତୁ। ସଜନା ଛୁଇଁ ସରିବା ପର୍ଯ୍ୟନ୍ତ ଆପଣମାନେ ଏଇ ରେସିପିଟିକୁ ବନେଇବାକୁ ହିଁ ଇଚ୍ଛା କରିବେ। ତା ସହିତ ଏତେ ସୁନ୍ଦର ଲାଗିଥାଏ, ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଥରେ ଥରେ ଏହିପରି ବନାନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଆଉ କ'ଣ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେମିତି କିଛି ରେସିପି ଆପଣମାନଙ୍କ ଲାଗି ଆଣିବା ପାଇଁ। ଆଜି ପାଇଁ ଏତିକି ରହିଲି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ତା ସହିତ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।